ଭୁବନ ବାମ୍। ଯେଉଁମାନେ ଜାଣିଛନ୍ତି ଭୁବନ ବାମ୍ କିଏ, ୱେଲ୍ ଆଣ୍ଡ ଗୁଡ୍, ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ମୁଁ ତାଙ୍କୁ ଜଣେଇଦିଏ। ଇଣ୍ଡିଆର ସବୁଠୁ ବଡ଼ ୟୁଟ୍ୟୁବର, ଇଣ୍ଡିଆର one only first individual creator ଯିଏ 10 million hit subscriber hit କଲା। ନିଜର ୱେବ୍ ସିରିଜ୍ ନେଇକି ଆସିଲେ ଢିଣ୍ଡୋରା, that was a massive hit. After that ଇଣ୍ଡିଆର leading OTT platform Disney Plus ହଟଷ୍ଟାରରେ ଆଜ୍ ଲିଡ୍ ଗୋଟେ ୱେବ୍ ସିରିଜ୍ରେ ଆସିଲେ, ଯେଉଁଟା କି ବି ବହୁତ ବଡ଼ ହିଟ୍ ଥିଲା। ମୁଁ କଥା ହେଉଛି ଜାନୁଆରୀ 2023ରେ ଆସିଥିବା ତାଜା ଖବର। ଆଜି ତାଜା ଖବର ସିଜନ୍ 2ର ଆସିଯାଇଛି ଟ୍ରେଲର। କିଏ କିଏ ନୂଆ ଫେସେସ୍, କ'ଣ କ'ଣ ନୂଆ ଜିନିଷ ଏ ଟ୍ରେଲରରେ ହେଇଛି, ଆଜି ଆମେ ଆମ ମସାଲେଦାର ମୁଭି ରିଭ୍ୟୁଜ୍ରେ କଥା ହେବା। ତ ଚାଲନ୍ତୁ, ଆମ ରିଭ୍ୟୁକୁ ଷ୍ଟାର୍ଟ କରିବା। 23ରେ ତାଜା ଖବର ସିଜନ୍ 1 ଆସିଥିଲା। ତାଜା ଖବର ସିଜନ୍ 1ରେ ଭୁବନ ବାମ୍ ପ୍ଲେ କରିଥିଲେ ରୋଲ୍ ବସିଆ, ବସନ୍ତ ଗାୱଡ଼େର ରୋଲ୍। ଆଣ୍ଡ ବସିଆକୁ ଗୋଟେ ସ୍ପେଶାଲ ପାୱାର, ଗୋଟେ ସ୍ପେଶାଲ ବ୍ଲେସିଂସ୍ ମିଳିବ ଗୋଟେ ବୁଢ଼ୀ ଅରତରୁ, ଯାହାକୁ ସେ ହେଲ୍ପ କରିବ। ଆଣ୍ଡ ସେ ବୁଢ଼ୀ ଅରତ ତାକୁ ବ୍ଲେସ୍ କରିବ କି ତତେ ଟାଇମ୍ ଆଗରୁ ଜିନିଷ ଗୁଡ଼ା ଜଣାପଡ଼ିଯିବ। ଆଣ୍ଡ ଏଇ ପାୱାରକୁ ୟୁଜ୍ କରିକି ବସିଆ ବହୁତ ବଡ଼ ଲୋକ ହେବ ଆଣ୍ଡ ବହୁତ ପଇସା କମେଇବ। ବଟ୍ ଯେତେବେଳେ ବହୁତ ପଇସା, ଗୋଟେ ଅନଲିମିଟେଡ଼ ପଇସା ଆଣ୍ଡ ପାୱାର ଗୋଟେ ଲୋକ ପାଖରେ ଆସେ, ତ ଗ୍ରୀଡ଼ ତ ବଢ଼ିଯାଏ। ତ ସିଜନ୍ 1ରେ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ହେଇଥିଲା ଆଣ୍ଡ ଏଣ୍ଡିଂରେ ଦେଖାଇଥିଲା କି ବସନ୍ତ ଗାୱଡ଼େ ମାନେ ବସିଆର ଫୋନ୍ରେ ଗୋଟେ ଲାଷ୍ଟ ମେସେଜ୍ ଆସୁଛି, ଯେଉଁଟାକି ତାଙ୍କର ନିଜର ଡେଥ୍ ରହିଥିଲା। With this season 1 the end ହେଇଯାଇଥିଲା। ସିଜନ୍ 1ରେ ବହୁତ ହି ଅନ୍ଦା କ୍ୟାରେକ୍ଟର୍ସ ଥିଲେ, ମାନେ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ଭଲ ଆପଣ ଆକ୍ଟର୍ସ ନେଇଯାଆନ୍ତୁ, ସେଥିରେ ଥିଲେ ମହେଶ ମାଞ୍ଜରେକର, ଜେଡି ଚକ୍ରବର୍ତ୍ତୀ, ଶ୍ରେୟା ପିଲଗାଁକର, ଅତିଶା ନାୟକ, ବିଜୟ ନିକମ, ଆମର ଭେରି ଲଭଲି ଦେବେନ ଭୋଜାନି। ବଟ୍ ସିଜନ୍ 2 ସିଜନ୍ 1 ଠୁ ବି ବଡ଼ ହେବ, because Bollywood ଇଣ୍ଡଷ୍ଟ୍ରିର ଗୋଟେ ବିଗିର ନେମ୍ ଏଥିରେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି, ଜାଭେଦ ଜାଫରି। ୟେସ୍, ସିଜନ୍ 2ରେ ଜାଭେଦ ଜାଫରି ଆଜ୍ ନେଗେଟିଭ୍ କିରଦାର ଏଣ୍ଟ୍ରି ହେଇଛନ୍ତି। ତ ସିଜନ୍ 2ର ଟ୍ରେଲର ଦେଖାହେଇଛି କି ବସିଆ ତାର ବ୍ଲେସିଂକୁ ଭୁଲି ଯାଇଛି, ମତଲବ ତାକୁ ଆଉ କିଛି ବି ନୂଆ ନୂଆ ଖବର ଆସୁନି ଯେଉଁଟାକି ଆଗରୁ ତାକୁ ଆସିଯାଏ। ଆଣ୍ଡ ତା କହିବା ଅନୁସାର ଯିଏ ଯେତେ ପଇସା ଯେଉଁଠି ଯେଉଁଠି ଲଗେଇଥିଲେ, ସମସ୍ତେ ସେ ପଇସା ହାରି ଯାଇଛନ୍ତି, ମତଲବ ତାଙ୍କର ଲସ୍ ହେଇଯାଇଛି। ଆଣ୍ଡ ସେଇ ଭିତରେ ଗୋଟେ କ୍ୟାରେକ୍ଟର ଯାହା ନାଁ ହେଲା ୟୁସୁଫ ଅଖ୍ତର, ପ୍ଲେଡ୍ ବାଇ ଜାଭେଦ ଜାଫରି, ତାଙ୍କର 500 କ୍ରୋଡ଼ର ହେଇଛି ଲସ୍। ତ ଜାଭେଦ ଜାଫରି କମ୍ସ ଆଫ୍ଟର ଆମର ଭୁବନ ବାମ୍, ମତଲବ ବସିଆ, ଆଣ୍ଡ ତାଙ୍କୁ 2 ୱିକ୍ସର ଟାଇମ୍ ଦେଲେ କି ମୋତେ ମୋର 500 କ୍ରୋଡ଼ ଦରକାର। ତ ଏଇ ୱେବ୍ ସିରିଜ୍ରେ ଏହା ଜଣାପଡ଼ୁଛି ଏବେ ଯାଇକି କି ଏଣ୍ଟାୟାର ସେଇ 500 କ୍ରୋଡ଼ର ଆରେଞ୍ଜମେଣ୍ଟ ପାଇଁ ଏମାନେ ସବୁ ଲାଗିବେ। ଟ୍ରେଲରରେ ଦେଖାହେଇଛି କି ସେମାନେ ଗୋଟେ କିଡ଼ନାପିଂ ପାଇଁ ବି ପଶିବେ। ତ ସେ କିଡ଼ନାପିଂ କେମିତି ହେବ, କ'ଣ ହେବ, ତ ସବୁ ଜିନିଷ ଆମକୁ ଜଣାପଡ଼ିବ 27 September 2024। Best already ଗୋଟେ ଦିନ ଭିତରେ 3 ମିଲିୟନ୍ ଭ୍ୟୁଜ୍ ଏ ଟ୍ରେଲର ହିଟ୍ କରିସାରିଲାଣି। ଆଣ୍ଡ ଡାଇଲଗ୍ସ ପୁରା ବହୁତ ହି ୱେଲ୍ ରିଟନ୍ ଅଛି। ମୁଁ ଦୁଇଟା ଡାଇଲଗ୍ ଯେଉଁଟା ଟ୍ରେଲରରେ ହିଁ ଅଛି ଆପଣମାନଙ୍କୁ କହୁଛି। ଯଦି ଡାଇଲଗ୍ ଏତେ ବଢ଼ିଆ ଅଛି, ତ I Hope କି ମୁଭି ବି ସେତେ ଭଲ ଥାଉ। ଫର୍ଷ୍ଟ ଡାଇଲଗ୍, "ये सब सही गलत उनके उसूल है जिनके पेट भरे हैं। भूखा और बर्बाद इंसान इनके चक्कर में पड़ेगा तो मर जाएगा।" Dialogue number 1। And dialogue number 2, "कर्जा और गुनाह चुका के जाना पड़ता है, वरना चैन से मर भी नहीं सकते।" मतलब these dialogues are so well written. ତ I hope କ'ଣ, ମୁଁ ଜାଣିଛି ଭୁବନ ବାମ୍ର web series will be a big hit. ତ ୱେଟ୍ କରିବା 27 ସେପ୍ଟେମ୍ବରରେ and all the best to BB and entire team. So ଏ ଭିଡ଼ିଓକୁ ଏଇଠି ଦି ଏଣ୍ଡ କରିବା। ମୁଁ ଏମିତି ନୂଆ ନୂଆ ମୁଭି ଇଣ୍ଡଷ୍ଟ୍ରିର ନୂଆ ନୂଆ ଅପଡେଟ୍ସ ନେଇକି ଆସୁଥିବି। ଯଦି ଏବେ ଯାଇ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, tata, bye bye, love you.